ହାଇ, ନମସ୍କାର ଏଭ୍ରିୱାନ୍। ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ଏକ ଦୁଃଖ ଖବର। ପିଏମ୍ କିଷାନ ଚାଷୀ ଭାଇଙ୍କୁ ଦେବାକୁ ପଡ଼ିବ ଏବେ ବହୁ ମୂଲ୍ୟ। ଏନେଇ ସରକାର ଜାରି କରିଦେଇଛନ୍ତି ଏକ ଦୁଃଖଦ ନୋଟିସ୍। ମାନେ ଏବେ ସମସ୍ତ ପିଏମ୍ କିଷାନ ଚାଷୀ ଭାଇଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ପିଏମ୍ କିଷାନ ଚାଷୀ ଭାଇଙ୍କ ପାଇଁ ଏହି ନୋଟିସ୍ଟି। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ପିଏମ୍ କିଷାନ ଯୋଜନାକୁ ନେଇ ଏହି ଅପଡେଟ୍ଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 11ତମ କିସ୍ତିର ଟଙ୍କା କୃଷକଙ୍କୁ ମିଳିବ। ଲମ୍ବା ସମୟର ଅପେକ୍ଷା ପରେ କେନ୍ଦ୍ର ଏହି ଟଙ୍କା ଚାଷୀଙ୍କୁ ଦେବାକୁ ଯାଉଛି। ମେ 31 ଏହି ଟଙ୍କା ଚାଷୀଙ୍କ ଖାତାକୁ ଯିବ। ତେବେ କିଛି କୃଷକଙ୍କ ପାଇଁ ଚିନ୍ତା ସାଜିଛି ଏହି ପିଏମ୍ କିଷାନ ଯୋଜନାର ଟଙ୍କା। ଯୋଜନାରେ ଲାଭ ଉଠାଉଥିବା ଅଯୋଗ୍ୟ ଚାଷୀ ଟଙ୍କା ଫେରିବାକୁ ନୋଟିସ୍ ହୋଇଛି। ଉତ୍ତରପ୍ରଦେଶରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କୃଷକଙ୍କୁ ନିର୍ଦ୍ଧାରିତ ସମୟରେ ମିଳିଥିବା ରାଶି ଫେରାଇବାକୁ ନୋଟିସ୍ ହୋଇଛି। ଗୋଟିଏ ଜିଲ୍ଲାରେ ପ୍ରାୟ 8 ଲକ୍ଷ ଅଧିକ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ତେବେ କୃଷି ବିଭାଗ ତରଫରୁ ଏମାନଙ୍କୁ ରାଶି ଫେରାଇବାକୁ ନୋଟିସ୍ ହୋଇଛି। ଏହି ଅଯୋଗ୍ୟ ଚାଷୀଙ୍କ ପାଖରୁ 5,54,000 ଟଙ୍କା ଆଦାୟ କରାଯିବ। କୃଷି ଉପନିର୍ଦ୍ଦେଶକ ଅରବିନ୍ଦ ମୋହନ କହିଛନ୍ତି, ଏହି ସମସ୍ତଙ୍କୁ ନୋଟିସ୍ କରି ଟଙ୍କା ଆଦାୟ ହେବ। ତେବେ ଓଡ଼ିଶାର ଯେଉଁ ଚାଷୀ ବି ଅଯୋଗ୍ୟ ହୋଇଥିବେ, ସେମାନଙ୍କଠାରୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାକୁ ମଧ୍ୟ ଫେରାଇ ନେବେ ସରକାର। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଏବେ ସତର୍କ ହୋଇଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଗ୍ରାମର କେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲା ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖାବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।